ଜୟ ହିନ୍ଦ। ଯଦି ଆପଣଙ୍କୁ SEC 1 ବା ଦେଖନ୍ତୁ ଇଂଲିଶ କମ୍ୟୁନିକେସନରେ 100% ସଫଳତା ଦରକାର, ଦେନ୍ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଦେଖନ୍ତୁ, ଏପଟେ ସେପଟେ ଟାଇମ୍କୁ ୱେଷ୍ଟ ନ କରିକି କାଇଣ୍ଡଲି ଭିଡ଼ିଓକୁ ଦେଖିବେ, ଯଦ୍ୱାରା କି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳିବ। ତ ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ ନା, ଆପଣମାନେ ଯେକୌଣସି ବି ୟୁନିଭର୍ସିଟି ଥାନ୍ତୁ, ଆପଣମାନେ ଯେକୌଣସି ୟୁନିଭର୍ସିଟିରେ ପଢ଼ୁଥାନ୍ତୁ, ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ ନା, ଆପଣଙ୍କର ସିଲାବସ୍ କ'ଣ ରହିଛି ଫାଷ୍ଟ ଅଫ୍ ଅଲ୍ ଦେଖିବେ। ସିଲାବସ୍ କ'ଣ ରହିଛି, ସିଲାବସ୍କୁ ଦେଖି ସାରିଲା ପରେ କ'ଣ କରିବେ ନା, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ତାକୁ ଦେଖିବେ। ଆପଣଙ୍କର ୟୁନିଭର୍ସିଟିରେ କେମିତି କ୍ୱେଶ୍ଚନ୍ ପଡ଼ୁଛି ତାକୁ ଦେଖିବେ। ଏଇଟା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନ ଅଟେ। ତ ଦେଖନ୍ତୁ, ବ୍ଲକ୍ ୱାନ୍ରେ ଦେଖନ୍ତୁ, ଗ୍ରୁପ୍ ଏରେ ଦେଖନ୍ତୁ, ଗ୍ରୁପ୍ ଏରେ କେମିତି କ୍ୱେଶ୍ଚନ୍ ପଡ଼େ। ବ୍ଲକ୍ ୱାନ୍ ଆଉ ବ୍ଲକ୍ ଟୁର ଲଙ୍ଗ୍ କ୍ୱେଶ୍ଚନ୍ ପଡ଼େ, 20 ମାର୍କର ଚାରୋଟି କ୍ୱେଶ୍ଚନ୍ ଆସିଥାଏ ଆଉ ଦୁଇଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ପଡ଼େ। ଦେଖନ୍ତୁ, ବ୍ଲକ୍ ୱାନ୍ ଆଉ ବ୍ଲକ୍ ଟୁ ମାନେ ୟୁନିଟ୍ ୱାନ୍ ଆଉ ୟୁନିଟ୍ ଟୁରୁ ଦେଖନ୍ତୁ, ପ୍ରତ୍ୟେକ ୟୁନିଟ୍ରୁ ଦୁଇଟି କ୍ୱେଶ୍ଚନ୍ ଆସିଥାଏ। ଆଉ ତା ମାନେ ଦେଖନ୍ତୁ, ପ୍ରତ୍ୟେକ ୟୁନିଟ୍ରୁ ଗୋଟେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ପଡ଼ିଥାଏ, ଗୋଟେ କ୍ୱେଶ୍ଚନ୍ ଫ୍ରମ୍ ଇଚ୍ ୟୁନିଟ୍ରୁ। ତ ଦୁଇଟା ୟୁନିଟ୍ରୁ ଆସିଥାଏ, ମାନେ ବ୍ଲକ୍ ୱାନ୍ ବ୍ଲକ୍ ଟୁରୁ, ବ୍ଲକ୍ ମାନେ ୟୁନିଟ୍, ଠିକ୍ ଅଛି। ତ ଦୁଇଟା ଆଟେମ୍ପ୍ଟ କରିବା ପାଇଁ ପଡ଼େ, 20 ମାର୍କର ଦୁଇଟା, 40 ମାର୍କ ଆସିଥାଏ। କିନ୍ତୁ ଦେଖନ୍ତୁ କ'ଣ କରିବେ, ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନ ତ ଦେଖିଦେବେ, ତାପରେ କ'ଣ କରିବେ ନା, ପ୍ରିଭିୟସ୍ ଇୟର୍ରେ କେମିତି କ୍ୱେଶ୍ଚନ୍ ପଡ଼ୁଛି ତାହା ବି ଦେଖିବେ। ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ଦେଖନ୍ତୁ କ୍ୱେଶ୍ଚନ୍ ଆସୁଛି କି ନାହିଁ ତାହା ଜାଣିବା ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବି ଟିକେ ଦେଖିବେ। ଦେଖନ୍ତୁ, ଗତ ବର୍ଷ କ'ଣ ହୋଇଥିଲା OSOUରେ। ଦେଖନ୍ତୁ, ଏଇ ଗ୍ରୁପ୍ ଏରେ ଦେଖନ୍ତୁ, ଲେଟର୍ ରାଇଟିଂ ଦେଖନ୍ତୁ କେଉଁଠି ଅଛି, ୟୁନିଟ୍ 4 ମାନେ ବ୍ଲକ୍ 4ରେ ଅଛି। ତ ଦେଖନ୍ତୁ, ଗ୍ରୁପ୍ ବିରେ ଲେଟର୍ ରାଇଟିଂ ଦେଖନ୍ତୁ, précis writing, note taking, writing letter ଏସବୁ ଆସିବ ବୋଲି ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନରେ ଦେଇଛି। 10 ମାର୍କର ଆସିବ ବୋଲି। କେତୋଟି ଆସିବ କହିଛି? ଚାରିଟି ଆସିବ କହିଛି। ଆଉ କିମ୍ବା କିମ୍ବା ଦେଇଥିବ, ଆପଣଙ୍କୁ କେତୋଟି ଆଟେମ୍ପ୍ଟ କରିବା ପାଇଁ ପଡ଼ିବ? ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଗତ ବର୍ଷ କେମିତି ପଡ଼ିଥିଲା ନା, ଏଇ ଗ୍ରୁପ୍ ଏରେ ଲେଟର୍ ରାଇଟିଂଟା ଏଇ ଗ୍ରୁପ୍ ଏରେ ପଡ଼ିଥିଲା। ଆଉ ଏଇ ଗ୍ରୁପ୍ ଏର କିଛି କ୍ୱେଶ୍ଚନ୍ ଦେଖନ୍ତୁ ଏଇ ଗ୍ରୁପ୍ ବିରେ ଭରି ଦେଇଥିଲା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି OSOUର। ତ ଯେମିତି ପଡ଼ୁଛି ସେମିତି ଆପଣଙ୍କୁ ବି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା ଗ୍ରୁପ୍ ସି, ଗ୍ରୁପ୍ ସି ଦେଖନ୍ତୁ, ଗ୍ରାମାର ପୋର୍ସନରୁ ଆସିବ କ୍ୱେଶ୍ଚନ୍। କେତୋଟି କ୍ୱେଶ୍ଚନ୍ ଆସିବ? 20ଟି କ୍ୱେଶ୍ଚନ୍ ୟୁନିଟ୍ 3ରୁ। ୟୁନିଟ୍ 3 ମାନେ ବ୍ଲକ୍ 3, ଏଇଟା ଗ୍ରାମାର ପୋର୍ସନ୍ ଅଟେ। ତ ଏଇଠୁ ଦେଖନ୍ତୁ 20 ଏଇଟା କ୍ୱେଶ୍ଚନ୍ ଆସିବ। କ'ଣ କ'ଣ ଆସିବ ତାହା ବି କହିଦେବି। ଆଉ ଦେଖନ୍ତୁ, ଗ୍ରୁପ୍ ଡି ଦେଇଛି, ଏଥିରେ ଦୁଇଟି କ୍ୱେଶ୍ଚନ୍ ଆସିବ କହିଛି 20 ମାର୍କର। ଆଉ ଆପଣଙ୍କୁ କେବଳ ଗୋଟିଏ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ, ମାନେ ଏସେ ଟାଇପ୍ର ଆପଣଙ୍କୁ ଦେଖନ୍ତୁ ଡେଭଲପିଂ ଏ ପାରାଗ୍ରାଫ, ଦେଖନ୍ତୁ ଏସେ ଟାଇପ୍ର ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓଟି କାଇଣ୍ଡଲି ମିସ୍ କରନ୍ତୁ ନାହିଁ। ଏଇଟା ଗୋଟେ ପ୍ଲାନିଂ ଭିଡ଼ିଓ ଅଟେ। ଆଉ ଏଇ ପ୍ଲାନିଂ ଭିଡ଼ିଓ ଅନୁସାରେ, ଆକର୍ଡ଼ିଂ ଟୁ ପ୍ଲାନିଂ ଅନୁସାରେ ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ ଯେତିକି ବି ନେଇକି ଆସିବି ନା, ଆକର୍ଡ଼ିଂ ଟୁ ପ୍ଲାନିଂ ଅନୁସାରେ ହିଁ ନେଇକି ଆସିବି। ତ କାଇଣ୍ଡଲି ମିସ୍ କରନ୍ତୁ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏପଟେ ସେପଟେ ଜମାରୁ ଟାଇମ୍କୁ ୱେଷ୍ଟ କରିବେ ନାହିଁ। ଆକର୍ଡ଼ିଂ ଟୁ ପ୍ଲାନ୍ ଅନୁସାରେ ଆପଣମାନେ ପଢ଼ିବେ ଯଦି 100% ସଫଳତା ଦରକାର। ତ ଯଦି ପ୍ଲାନ୍ ହିଁ କରୁନାହାନ୍ତି, ତାହେଲେ 100% ସଫଳତା ପାଇପାରିବେ ନାହିଁ, ମନେ ରଖନ୍ତୁ। ତ ପ୍ଲାନିଂ ହେଉଛି କମ୍ୟୁନିକେଟିଭ୍ ଇଂଲିଶର, କମ୍ୟୁନିକେସନ୍ ଇଂଲିଶର। ଗ୍ରୁପ୍ ଏରେ block 1, block 2, unit 1, unit 2ରୁ ଚାରିଟି ଲଙ୍ଗ୍ କ୍ୱେଶ୍ଚନ୍ ଆସିବ। ଆଉ ପ୍ରତ୍ୟେକ ୟୁନିଟ୍ରୁ ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ଦେଖନ୍ତୁ ଆସିବ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ୟୁନିଟ୍ରୁ ଗୋଟିଏ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ତ ଗ୍ରୁପ୍ ଏରେ ଦେଖନ୍ତୁ, ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ, 20 ମାର୍କର, ଟୋଟାଲ୍ 40 ମାର୍କର ଆସିବ, କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଗ୍ରୁପ୍ ବି ଯଦି ଆମେ ଦେଖିବା, ଗ୍ରୁପ୍ ବିରେ ଦେଖନ୍ତୁ, ଏଥିରେ ଲେଟର୍ ରାଇଟିଂ, ନୋଟ୍ ଟେକିଂ ଏମିତି ଆସିବ ବୋଲି ଗ୍ରୁପ୍ ବିରେ ଲେଖା ହେଇଛି। ଆଉ ଏଇଟା କେବଳ ଦେଖନ୍ତୁ ୟୁନିଟ୍ 4ରୁ ଆସିବ, ମାନେ ଦେଖନ୍ତୁ ବ୍ଲକ୍ 4ରୁ। କିନ୍ତୁ ଗତ ବର୍ଷ ଦେଖନ୍ତୁ ଗ୍ରୁପ୍ ଏରେ ଭରି ଦେଇଥିଲା ଲେଟର୍ ରାଇଟିଂ 20 ମାର୍କର, ଗୋଟେ ଲେଟର୍ ରାଇଟିଂକୁ 20 ମାର୍କ। ଆଉ ଏଇ ଜାଗାରେ ପଡ଼ିବା କଥା। ଦେଖନ୍ତୁ, ବ୍ଲକ୍ 1 ବ୍ଲକ୍ 2ର କିଛି କ୍ୱେଶ୍ଚନ୍ ଏଇ ଗ୍ରୁପ୍ ବିରେ ଭରି ଦେଇଥିଲା।
ତ ଯେମିତି ଦେଖନ୍ତୁ ପଡ଼ୁଛି, ଏକ୍ଜାମ୍ ପ୍ୟାଟର୍ନ ଯେମିତି ରହିଛି, ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଯେ ପ୍ରିଭିୟସ୍ ଇୟର୍ ଯେମିତି କ୍ୱେଶ୍ଚନ୍ ଆସୁଛି, ସେମିତି ଆପଣମାନେ ପଢ଼ିବେ। ତ ଯେମିତି ଆସୁଛି, ସେଇ ଅନୁସାରେ ପଢ଼ିବା ଷ୍ଟାର୍ଟ କରନ୍ତୁ। ତାପରେ ଦେଖନ୍ତୁ କ'ଣ କରିବେ ନା ଗ୍ରୁପ୍ ସି, ଏଇଟା ତ ଗ୍ରାମାର ପୋର୍ସନ୍ ଅଟେ। ଏଇଠୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ୟୁନିଟ୍ 3 ମାନେ ବ୍ଲକ୍ 3ରୁ ଆସିବ 21, ସରି, 20ଟା କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ନମ୍ବର 1ରେ କ'ଣ ଆସିବ? ୱାର୍ଡ଼, ଗୋଟେ ୱାର୍ଡ଼ ଦେଇଦେଇଥିବ, ହେଲା, ଗୋଟେ ୱାର୍ଡ଼ ଦେଇଦେଇଥିବ ଆଉ ବ୍ରାକେଟ୍ରେ ଏମିତି ଲେଖାଥିବ, "That further means" ଏମିତି ଲେଖାଥିବ। ମାନେ ଗୋଟେ ୱାର୍ଡ଼ ଦେଇଥିବ, ସେଇ ୱାର୍ଡ଼ର ଅର୍ଥ କ'ଣ ତାକୁ ଲେଖିବା ପାଇଁ ପଡ଼ିବ ଏଠାରେ, ହେଲା। ଏଇଟା ନମ୍ବର 1 କ୍ୱେଶ୍ଚନ୍, ଏଇଟା ଗ୍ରାମାରର। ଦେଖନ୍ତୁ, ଗ୍ରାମାର ପୋର୍ସନର 2 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ ନା ଗୋଟେ ସେଣ୍ଟେନ୍ସ ଲେଖାଥିବ, ଗୋଟେ ସେଣ୍ଟେନ୍ସ ଲେଖାଥିବ, ଗୋଟେ ବାକ୍ୟ, ଆଉ ବ୍ରାକେଟ୍ରେ ଏମିତି ଲେଖାଥିବ ଯେ "Rewrite the sentence using never at the beginning" ଏମିତି। ୟାର ମାନେ କ'ଣ? ଆରମ୍ଭରେ ନେଭର ବ୍ୟବହାର କରି ଆଉ ଥରେ ସେ ସେଣ୍ଟେନ୍ସକୁ ଲେଖିବେ, ହେଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, 3 ନମ୍ବର କ'ଣ ଆସୁଛି ଦେଖନ୍ତୁ, ଚେଞ୍ଜ ଦ ନରେସନ୍। ନରେସନ୍ ମାନେ କ'ଣ? ନରେସନ୍ ମାନେ ଡାଇରେକ୍ଟ ସ୍ପିଚ୍। ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ ବି କ୍ୱେଶ୍ଚନ୍ ଆସିବ। ଫର୍ ଏକ୍ଜାମ୍ପଲ୍, ଡାଇରେକ୍ଟ ସ୍ପିଚ୍ ଯେମିତି କ୍ୱେଶ୍ଚନ୍ ଦେଇଛି, ଏଇଟା ଏଇ ନରେସନ୍କୁ ଚେଞ୍ଜ କର ବୋଲି କହିଛି। ନରେସନ୍ ମାନେ ତ ଡାଇରେକ୍ଟ ସ୍ପିଚ୍। ତ ଡାଇରେକ୍ଟ ସ୍ପିଚ୍ରେ ଯେଉଁ ଦେଇଥିବ କ୍ୱେଶ୍ଚନ୍, ତାକୁ ଇନଡାଇରେକ୍ଟରେ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଶ୍ୟାମ, ଯଦି ଆମେ ଦେଖିବା, ଶ୍ୟାମ ସେଡ୍, ଶ୍ୟାମ କହିଲା ଯେ I shall do it. For example, ଏମିତି କ୍ୱେଶ୍ଚନ୍ ଦେଲା, for do it tomorrow ଏମିତି କ୍ୱେଶ୍ଚନ୍ ଦେଲା। ତ ଏଇଟାକୁ କେମିତି କରିବେ? ନରେସନ୍ କେମିତି ଚେଞ୍ଜ କରିବେ? ଦେଖନ୍ତୁ, Shyam said that, ଏଇ ଜାଗାରେ କ'ଣ ଲାଗିବ? That ଲାଗିବ, that ଲାଗିବ। I shall do it tomorrow ଏମିତି ହେବନି, ଏଇ ସେଲ୍ ଜାଗାରେ should ହେବ, SOULD। Shyam said that I should do it tomorrow. ଏମିତି ଆପଣମାନେ ନରେସନ୍କୁ ଚେଞ୍ଜ କରିବେ। ତ I think ଆପଣମାନେ ବୁଝିପାରିଥିବେ ଯେ ନରେସନ୍ ମାନେ କ'ଣ। ତାପରେ ଦେଖନ୍ତୁ, voice change, change the voice। ଦେଖନ୍ତୁ, ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଲେଖାଥିବ, ଆପଣମାନେ ଭଏସ୍କୁ ଚେଞ୍ଜ କରିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ ଯେ ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ହେଲା, ଆଉ ୟୁଜ୍ could, should, Wood. ଗୋଟେ ସେଣ୍ଟେନ୍ସ ଦେଇଥିବ ଆଉ ସେଥିରେ କ'ଣ ବ୍ୟବହାର, ଦେଖନ୍ତୁ, କ'ଣ ବ୍ୟବହାର କରିବା ପାଇଁ ପଡ଼ିବ, ଏଇଟା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ସେ ଗୋଟେ ସେଣ୍ଟେନ୍ସ ଦେଇଥିବ, ହେଲା, ତାପରେ could ବ୍ୟବହାର କରିବା ପାଇଁ ପଡ଼ିବ, should କି ଉଡ୍ ଆପଣଙ୍କୁ ଗୋଟେ ବ୍ୟବହାର କରିବା ପାଇଁ ପଡ଼ିବ ସେ ସେଣ୍ଟେନ୍ସରେ। ଡେସ୍ପ୍ରନ୍ ଦେଇଦେଇଥିବ। ତାପରେ ଦେଖନ୍ତୁ, 6 ନମ୍ବର ଦେଖନ୍ତୁ, ରାଇଟ୍, ଗୋଟେ ସେଣ୍ଟେନ୍ସ ଲେଖାଥିବ, ହେଲା, ତାପରେ ବ୍ରାକେଟ୍ରେ ଏମିତି ଲେଖାଥିବ। କେମିତି ଲେଖାଥିବ? "Write a single word for expression" ଏମିତି ଲେଖାଥିବ। ତାହେଲେ ଆପଣମାନେ କ'ଣ କରିବେ? 6 ନମ୍ବର ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସ ଲେଖାଥିବ, ମାନେ ଦେଖନ୍ତୁ, କୁଆଡ଼େ ଗଲା? ଦେଖନ୍ତୁ, ଏକ୍ସପ୍ରେସନ୍। ଦେଖନ୍ତୁ, ଗୋଟେ ଅଭିବ୍ୟକ୍ତି ପାଇଁ ନା ଗୋଟେ ସିଙ୍ଗଲ ୱାର୍ଡ଼, ମାନେ ଗୋଟେ ୱାର୍ଡ଼ କ'ଣ କରିବେ? ଲେଖିବେ। ଗୋଟେ ଅଭିବ୍ୟକ୍ତି ପାଇଁ ଗୋଟିଏ ଶବ୍ଦକୁ ଲେଖିବେ। ଦେଖନ୍ତୁ, "Write the single word for expression", ଏ ଜିନିଷକୁ ମନେ ରଖିବେ। ଏକ୍ସପ୍ରେସନ୍ ମାନେ କ'ଣ? ଅଭିବ୍ୟକ୍ତି। ତାପରେ ଦେଖନ୍ତୁ, 7 ନମ୍ବର ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ ଯେ "Rewrite correcting the error in the sentence." ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ନା କ'ଣ ତ୍ରୁଟି ରହିଛି, କ'ଣ ଏରର୍ ରହିଛି, କ'ଣ ଭୁଲ ରହିଛି, ତାକୁ ସଂଶୋଧନ କରିକି ଆପଣମାନେ ଠିକ୍ ଭାବରେ ଲେଖିବେ। କ'ଣ କରିବେ? ଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ଏଇ କ୍ୱେଶ୍ଚନ୍ ତ ଇଜିଲି କରିପାରିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ, କ'ଣ ପଚାରିବ? ଦେଖନ୍ତୁ, 8 ନମ୍ବର, ଗୋଟେ ସେଣ୍ଟେନ୍ସ ଲେଖା ଥିବ, ତାପରେ "Use correct preposition on, against, by" ଏମିତି ଗୋଟେ ବ୍ରାକେଟ୍ରେ ଦେଇଥିବ। ତ ଗୋଟେ ସେଣ୍ଟେନ୍ସରେ କ'ଣ ପ୍ରିପୋଜିସନ୍ ଲାଗିବ, ସେଇଟା ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ତାପରେ 9 ନମ୍ବର ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଦେଇ ଦେଇଥିବ ଆଉ "ରିରାଇଟ୍ ରିମୁଭିଂ ଦ ରେସିଷ୍ଟ ଟର୍ମ" ଏମିତି ଲେଖା ଥିବ। ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ରେସିଷ୍ଟ ମାନେ କ'ଣ? ଜାତିବାଦୀ। ଆପଣମାନେ କ'ଣ କରିବେ ନା ସେଇ ସେଣ୍ଟେନ୍ସର ଜାତିବାଦୀ ଶବ୍ଦକୁ, ଯେଉଁଟା ଜାତିକୁ ବୁଝାଉଛି ନା, ସେ ଶବ୍ଦ ଗୁଡ଼ିକୁ ହଟେଇବେ। ରିମୁଭିଂ ମାନେ ହଟେଇବେ ଆଉ ରିରାଇଟ୍ ମାନେ ଆଉ ଥରେ ଲେଖିବେ, ମାନେ ରେସିଷ୍ଟ ୱାର୍ଡ଼କୁ ହଟେଇକି ଲେଖିବେ।
ହେଲା। ତାପରେ ଦେଖନ୍ତୁ, ସିନୋନିମ୍ କିମ୍ବା ଏଣ୍ଟୋନିମ୍ର କ୍ୱେଶ୍ଚନ୍ ଆସିବ। ଗତ ବର୍ଷ କେମିତି ଆସିଥିଲା? ଗୋଟେ ସେଣ୍ଟେନ୍ସ ଲେଖା ଥିଲା ଆଉ ଅଣ୍ଡରଲାଇନ୍ କରିଦିଆଯାଇଥିଲା ଗୋଟେ ୱାର୍ଡ଼କୁ, ଆଉ ଏହାର ଏଣ୍ଟୋନିମ୍ କ'ଣ ହେବ? ସିନୋନିମ୍ ଆଉ ଏଣ୍ଟୋନିମ୍ ମାନେ କ'ଣ? ଦେଖନ୍ତୁ, ସିନୋନିମ୍ ମାନେ ହେଉଛି ପ୍ରତିଶବ୍ଦ, ଏଣ୍ଟୋନିମ୍ ମାନେ ହେଉଛି ବିପରୀତ ଶବ୍ଦ। ଏ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, 11 ନମ୍ବର ଦେଖନ୍ତୁ କ'ଣ ପଚାରିଛି, Rewrite removing the sexist word. ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଲେଖାଥିବ ଆଉ ସେକ୍ସିଷ୍ଟ ୱାର୍ଡ଼କୁ ରିମୁଭ୍ କରିବେ, ହଟେଇବେ ଆଉ ଆଉ ଥରେ ଲେଖିବେ। ସେକ୍ସିଷ୍ଟ ମାନେ କ'ଣ? ଜାତି। ଦେଖନ୍ତୁ, ଆମେ ମାନେ ରେସିଷ୍ଟ ମାନେ ଜାତି ଆଉ ସେକ୍ସିଷ୍ଟ ମାନେ କ'ଣ? ଲିଙ୍ଗବାଦୀ। ଯେଉଁଟା ଲିଙ୍ଗକୁ ବୁଝାଉଛି ନା, ସେଇ ୱାର୍ଡ଼କୁ କ'ଣ କରିବେ ନା ହଟେଇବେ। ହଟେଇକି ଆପଣମାନେ ଆଉ ଥରେ ଲେଖିବେ, ରିରାଇଟ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଆସିବ ଦେଖନ୍ତୁ, Join the two sentence and make the conditional sentence. ଦେଖନ୍ତୁ, ଦୁଇଟି ସେଣ୍ଟେନ୍ସ ଦେଇଦେଇଥିବ କ୍ୱେଶ୍ଚନ୍ରେ, ସେଇଟାକୁ ଯୋଡ଼ିବେ ଆଉ ସର୍ତ୍ତମୂଳକ ବାକ୍ୟ ତିଆରି କରିବେ। ଗୋଟେ କଣ୍ଡିସନାଲ ସେଣ୍ଟେନ୍ସରେ ଆପଣମାନେ ଲେଖିବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ଦେଖନ୍ତୁ, 13 ନମ୍ବର ଦେଖନ୍ତୁ, କେମିତି ଗୋଟେ ସେଣ୍ଟେନ୍ସ ଲେଖାଥିବ ଆଉ ଡେସ୍ପ୍ରନ୍ ଦେଇଦେଇଥିବ ଆଉ ୟୁଜ୍ ଆର୍ଟିକିଲ୍ if needed. କେଉଁଠି କେଉଁ ଆର୍ଟିକିଲ୍ ଦରକାର ପଡ଼ିବ, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଏଇଟାକୁ ବ୍ୟବହାର କରିବା ପାଇଁ ପଡ଼ିବ, ଦ, ଏ, ଏନ୍। ତାପରେ ଦେଖନ୍ତୁ, ଆପଣଙ୍କୁ 14 ନମ୍ବର ଦେଖନ୍ତୁ କ'ଣ କ୍ୱେଶ୍ଚିନ୍ ପଚାରିବ ଯେ use the correct form of the verb given in the brackets. ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଲେଖାଥିବ ଆଉ ବ୍ରାକେଟ୍ରେ ଦେଇଦେଇଥିବ ଭାର୍ବ ଗୁଡ଼ିକ ହେଲା, ଡ୍ୟାସ୍ ଦେଇଥିବ ଆଉ ଏପଟେ ଭାର୍ବ ଲେଖାଥିବ, ଗୋଟେ ଭାର୍ବ ଲେଖାଥିବ ଆଉ ସେ ସେଣ୍ଟେନ୍ସରେ ଦେଖନ୍ତୁ କ'ଣ ବ୍ୟବହାର ହେବ। ସେ ଭାର୍ବ ଦେଇଥିବ ଏଇ ବ୍ରାକେଟ୍ରେ, ତ କ'ଣ ଲାଗିବ ସେଇଟା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, 15 ନମ୍ବର ଦେଖନ୍ତୁ, Choose the correct option. ଗୋଟେ ସେଣ୍ଟେନ୍ସ ଲେଖାଥିବ, ଡ୍ୟାସ୍ ଫ୍ରଣ୍ଟ ଦେଇଥିବ ଆଉ ଏପଟେ ବ୍ରାକେଟ୍ରେ ଏମିତି ଦେଇଦେଇଥିବ, ଅପସନ୍ ବି ଦୁଇଟା ଦେଇଥିବ, ଫର୍, ସିନ୍ସ, କେଉଁଟା ଲାଗିବ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ 16 ନମ୍ବର ଦେଖନ୍ତୁ, Add a question tag to the statement. ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଲେଖାଥିବ ହେଲା, ଗୋଟେ ସେଣ୍ଟେନ୍ସ ଲେଖାଥିବ, ସେଇଟାକୁ କ୍ୱେଶ୍ଚନ୍ ଟ୍ୟାଗ୍ ଆପଣମାନେ କରିବେ। ଗୋଟେ ସେଣ୍ଟେନ୍ସକୁ ଗୋଟେ କ୍ୱେଶ୍ଚନ୍ ଟ୍ୟାଗ୍ରେ ତିଆରି କରିପାରିବେନି, ତ କ୍ୱେଶ୍ଚନ୍ ଟ୍ୟାଗ୍ ଗୋଟେ ତିଆରି କରିବେ, ଏଡ଼୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, 17 ନମ୍ବର କେମିତି କ୍ୱେଶ୍ଚନ୍ ପଚାରିବ, Choose the correct option. ଦେଖନ୍ତୁ, ସେମିତି ସେମ୍ ଜିନିଷ ଆସିବ। ଗୋଟେ ସେଣ୍ଟେନ୍ସ ଲେଖାଥିବ, ଡ୍ୟାସ୍ ଫ୍ରଣ୍ଟ ଦେଇଥିବ, is କିମ୍ବା ଆର୍ କେଉଁଟା ଆପଣମାନେ ବାଛିବେ। ତାପରେ ଦେଖନ୍ତୁ, 18 ନମ୍ବର କ'ଣ ପଚାରିଛି, Choose the correct option. Same ଜିନିଷ କ୍ୱେଶ୍ଚନ୍ ଦେଖନ୍ତୁ କେମିତି ଆସୁଛି। ତାପରେ ଚେଞ୍ଜ ଇଣ୍ଟୁ ପେସିଭ୍। ଦେଖନ୍ତୁ, active voice, passive voice, active, passive, ଏଇଟାକୁ କ'ଣ କରିବେ ନା ଚେଞ୍ଜ କରିବେ, ଭଏସ୍ ଚେଞ୍ଜ କରିବେ। ଦେଖନ୍ତୁ, ଆକ୍ଟିଭ୍ କିମ୍ବା ପେସିଭ୍, ଏଇ ଭଏସ୍ ଚେଞ୍ଜର ବି ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଆସୁଛି। ପ୍ରଥମେ ଗୋଟେ କ୍ୱେଶ୍ଚନ୍ ଦେଖିଥିଲା ଭଏସ୍ ଚେଞ୍ଜ। ଭଏସ୍ ଚେଞ୍ଜ ମାନେ ଆକ୍ଟିଭ୍ କିମ୍ବା ପେସିଭ୍ରେ ଚେଞ୍ଜ କରିବେ, ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, Choose the correct option, A N, କେଉଁ କ'ଣ ଲାଗିବ ଆର୍ଟିକିଲ୍, ଆପଣମାନେ କ'ଣ ଲଗେଇବେ, ଏଇଥିପାଇଁ ଗୋଟେ କ୍ୱେଶ୍ଚନ୍ ଆସୁଛି। ତ ଆପଣମାନେ ଗ୍ରାମାର ପର୍ସନରୁ ଆପଣମାନେ ଇଜିଲି ମାର୍କସକୁ ଅଧିକରୁ ଅଧିକ ରଖିପାରିବେ କି ନାହିଁ, କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ନିହାତି ଜଣାଇବେ। ଏଇଟା ଥିଲା ପ୍ଲାନିଂ। ଆଉ ସବୁଠାରୁ ଗ୍ରୁପ୍ ଡି ଦେଖନ୍ତୁ, ସବୁଠାରୁ ଲାଷ୍ଟ ଏଇଟା ଏସେ, ଗୋଟେ ଏସେ ଟାଇପ୍ର ଲେଖିବା ପାଇଁ ପଡ଼ିବ। ଏଇ ଜିନିଷକୁ ମନେ ରଖିବେ। ଆଉ ଏ ପ୍ଲାନିଂକୁ ଦେଖି ସାରିଲା ପରେ ଆପଣମାନେ ଜାଣିପାରିଥିବେ ଯେ କେଉଁ ପର୍ସନକୁ ଅଧିକ ଫୋକସ୍ କଲେ ଅଧିକରୁ ଅଧିକ ସ୍କୋର କରିପାରିବେ, ଆପଣମାନେ ଜାଣିଥିବେ। ଆଉ ଅଧିକରୁ ଅଧିକ ଆପଣମାନେ ଅଯଥା ଅଲଗା ଜାଗାରେ ଯାଇକି ଟାଇମ୍କୁ ୱେଷ୍ଟ ନ କରିକି ଯେଉଁଟା ଆପଣଙ୍କୁ ଅଧିକ ଦରକାର, ସେଇ ଜିନିଷକୁ ଅଧିକ ଫୋକସ୍ କରନ୍ତୁ, ଯଦ୍ୱାରା କି ଅଧିକରୁ ଅଧିକ ଫୁଲ୍ ସ୍କୋର କରିପାରିବେ। I think ଆପଣମାନେ ସବୁକିଛି ଫୁଲ୍ ଡିଟେଲ୍ ଜାଣିପାରିଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୁଁ ଯେତେବେଳେ ଭିଡ଼ିଓ ନେଇକି ଆସିବି ନା କମ୍ୟୁନିକେଟିଭ୍ ଇଂଲିଶ ପାଇଁ, ତ ଏକର୍ଡ଼ିଂ ଟୁ ଏଇ ପ୍ଲାନ୍ ଅନୁସାରେ ହିଁ ମୁଁ ନେଇକି ଆସିବି। ସୋ ବର୍ତ୍ତମାନ ପାଇଁ ଏତିକି। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ୍ଜାମ୍ ଦେବା ପୂର୍ବରୁ ନା, ଯେତେବେଳେ ପଢ଼ିବା ଷ୍ଟାର୍ଟ କରିବା ପୂର୍ବରୁ, କମ୍ୟୁନିକେଟିଭ୍ ଇଂଲିଶ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଭିଡ଼ିଓକୁ ଯଦି ଦେଖିଦେବି ଇଜିଲି ଆଉ ଏଇ ପ୍ଲାନ୍ ଅନୁସାରେ ଯଦି ପଢ଼ିବ, ଦେନ୍ 100% ସ୍କୋର କରିପାରିବ। ଆପଣଙ୍କୁ ମାର୍କସକୁ କେହି ବି କାଟିପାରିବେ ନାହିଁ, ଫୁଲ୍ ସ୍କୋର କରିପାରିବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।